ଆଜିର ପ୍ରସଙ୍ଗ ଆଲୋଚନା ଉପରେ ନଜର ପକାଇବା। ରାଜ୍ୟରେ ତିନିଟି ସ୍ଥାନରେ ମିଳିଲା ମହାବଳ ବାଘ ସନ୍ଧାନ। ସୁନ୍ଦରଗଡ଼ ହେମଗିରି ଜଙ୍ଗଲ, ହୀରାକୁଦ ଦେବ୍ରିଗଡ଼ ଓ ରାୟଗଡ଼ା ମୁନିଗୁଡ଼ା ବନାଞ୍ଚଳରେ ମହାବଳ ବାଘ ଚଳପ୍ରଚଳ ହେଉଥିବା ନେଇ ସନ୍ଧାନ ମିଳିଛି। ଏସବୁ ବନାଞ୍ଚଳରେ ଲାଗିଥିବା କ୍ୟାମେରାରେ ବାଘର ଫଟୋ କଏଦ ହୋଇଛି। ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏ ସୂଚନା ଦେଇଛନ୍ତି। ଏଥିସହିତ ସାତକୋଶିଆ ବାଘୁଣୀ ସୁନ୍ଦରୀ ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁନ୍ଦରୀ ଧୀରେ ଧୀରେ ଘଞ୍ଚ ଜଙ୍ଗଲ ମୁହାଁ ହେଉଛି ଓ ଜନବସତିଠାରୁ ଦୂରକୁ ଯାଉଛି। ସେପଟେ ବାଘୁଣୀ ସୁନ୍ଦରୀ ପୁରୁଷ ବାଘ ରହିଥିବା ସ୍ଥାନ ଆଡ଼କୁ ଯାଉଥିବା ସୂଚନା ଦେଇଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଜୟକେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ବିଜୟକେତନ ପଟ୍ଟନାୟକ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ ଏବଂ ଜାଣିବାକୁ ଚାହିଁବି ଯେ ତିନୋଟି ଜଙ୍ଗଲରେ ମହାବଳ ବାଘର ସନ୍ଧାନ ମିଳୁଛି। ଗୋଟିଏ ପଟେ ବାଘକୁ ବା ବାଘ ପ୍ରଜାତି ବଂଶ ବୃଦ୍ଧି କରିବା ପାଇଁ ଇଏ ଗୋଟେ ପଦକ୍ଷେପ ଏବଂ ଅନ୍ୟପଟେ ଯେଉଁ କ୍ୟାମେରା ସହାୟତାରେ ତିନୋଟି ବାଘ ମିଳିବା ନିଶ୍ଚୟ ଭାବେ ଶୁଭଦାୟକ ଏବଂ ଉତ୍ସାହଜନକ କଥା।
ନିଶ୍ଚିତ ଭାବରେ ଆମେ ପୂର୍ବରୁ ବି କହି ଆସୁଥିଲୁ, ଯୋଉ କ୍ୟାମେରା ଟ୍ରାପ୍ ପଦ୍ଧତିରେ ଗଣନା କରାହଉଛି ତା ତୁଳନାରେ ଆମର ବାଘ ସଂଖ୍ୟା ନିଶ୍ଚିତ ଓଡ଼ିଶାରେ ଅଧିକ ଅଛି। କାରଣ ପ୍ରଥମେ ସେମାନେ ଯେତେବେଳେ 2006-7ରେ ବାହାର କଲେ, ଓଡ଼ିଶାରେ 45ଟି ବାଘ ଥିଲେ ବୋଲି କହୁଥିଲେ। ମାନେ ଓଡ଼ିଶା ସେଥିରୁ ଶିମିଳିପାଳରେ 22 ନା 23ଟି ଥିଲେ, ବାକି 6-7ଟି ଥିଲେ। ସେତେବେଳେ ସୁନାବେଡ଼ାରେ ଗଣା ହେଇନଥିଲା। ସୁନାବେଡ଼ା ଯେହେତୁ ମାଓବାଦୀ ଅଧ୍ୟୁଷିତ ଅଞ୍ଚଳ ଥିଲା, ଗଣା ହେଇନଥିଲା। ଅନ୍ୟ ଅଞ୍ଚଳରେ ମଧ୍ୟ ଥିଲେ। କିନ୍ତୁ ତାପରେ ହଠାତ୍ ହେଇଗଲା, ମାନେ 32 ହେଇଗଲା, ତାପରେ 28 ହେଇଗଲା 2014 ବେଳକୁ। ସେମାନେ କହିଲେ କେବଳ ଶିମିଳିପାଳରେ 23ଟି ଅଛନ୍ତି, 3ଟି ସାତକୋଶିଆରେ, ଆଉ ବାକି 2ଟି ମାତ୍ର ବାହାରେ ଅଛନ୍ତି। ଯୋଉଟାକୁ ଆମେ ସବୁବେଳେ ଆମର ଓଡ଼ିଶା ବନ ବିଭାଗ ମଧ୍ୟ ପ୍ରତିବାଦ କରୁଥିଲା ଯେ ବାହାରେ ବହୁତ ବାଘ ଅଛନ୍ତି ଯୋଉଗୁଡା ଜଣା ପଡୁନାହାନ୍ତି, ଆଉ ଆପଣମାନେ ସେଠି କ୍ୟାମେରା ଟ୍ରାପ୍ ବସେଇ ନାହାନ୍ତି, ତେଣୁ ଜାଣିବାର ବି ସୁବିଧା ନାହିଁ। ସେଇ ଇଏରେ ମନେକର ଗୋଟେ ଦେଖନ୍ତୁ, ରାୟଗଡ଼ା ମୁନିଗୁଡ଼ାରେ ପାଇଛନ୍ତି। ମୁନିଗୁଡ଼ା ପାଖ ଚନ୍ଦ୍ରପୁର ଜଙ୍ଗଲରେ ଆଗରୁ ବହୁତ ବାଘ ଥିଲେ। ମୁଁ ଯେତେବେଳେ ଥିଲି 84, 85ରେ ସେଠି ଡିଏଫଓ ଥିଲି, ସେ ସମୟରେ ବହୁତ ବାଘ ସେ ଅଞ୍ଚଳରେ ଥିଲେ। ସମୟକ୍ରମେ ଆଉ ଯେହେତୁ ଜଙ୍ଗଲ କ୍ଷୟ ହଉଛି, ବାଘ ସଂଖ୍ୟା କମି କମି ଆସୁଛି, ସେଟା ଗୋଟେ ଉଦ୍ବେଗର କାରଣ ହେଇଥିଲା। କିନ୍ତୁ ଏଇ ଯୋଉ 3ଟି ବାଘ ମିଳିଲେଣି, ସେଇଟା ବଡ ମାନେ ଖୁସିର ଖବର। ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ଯେ ଯୋଉ 2016ରେ ବି ଆମର ଯୋଉ ଡିପାର୍ଟମେଣ୍ଟ ତରଫରୁ ହେଇଥିଲା କ୍ୟାମେରା ଟ୍ରାପ୍ ପଦ୍ଧତିରେ, ସେଥିରେ ବି ସେମାନେ କହୁଥିଲେ ଯେ 40ଟି ବାଘ ଅତି କମରେ ଅଛନ୍ତି, ମାନେ ଏଇଟା ବେଶୀ ମିନିମମ୍, ତାଠୁ ଅଧିକା ଥାଇପାରନ୍ତି। ଏଇଗୁଡା ସବୁ ତାର ପ୍ରମାଣ। ଆମେ ଯୋଉ ଅଧିକା ବାଘ ଦେଖୁଛେ, ସେମାନେ ହଉଛନ୍ତି ତାର ପ୍ରମାଣ ଯେ ସୁନ୍ଦରଗଡ଼ ଦେବୀଗଡ଼ ଅଛନ୍ତି, ସୁନ୍ଦରଗଡ଼ରେ ଅଛନ୍ତି, ବେଳେ ବେଳେ ହଦଗଡ଼ ଏରିଆରେ ମଧ୍ୟ ଦେଖାଯାଇଛନ୍ତି, କ୍ୟାମେରା ଟ୍ରାପରେ ଆସିଛନ୍ତି, ଆଠଗଡ଼ ଏରିଆରେ ମଧ୍ୟ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଅଧିକା ବାଘ ଅଛନ୍ତି ଓଡ଼ିଶାରେ, ଯାହା ସେମାନେ 28ଟି କହିଛନ୍ତି। ଅବଶ୍ୟ ଏବେ 2018ରେ ଆଉ ଥରେ ଗଣନା କଲେଣି। ମୁଁ ଆଶା କରୁଛି ସେ କି Wild Life Institute of India ଆଉ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ସେ ମୁଁ ଭାବୁଛି ସେ ନିଶ୍ଚିତ ଏଇଥର ଫିଗରରେ ଆମର ଅଧିକା ବାଘଙ୍କ ସଂଖ୍ୟା ଆସିବ।
କିନ୍ତୁ ପରିସଂଖ୍ୟାନ ଯାହା କହିଛି ପଟ୍ଟନାୟକ ଯେ 95% ବାଘ ଲୋପ ପାଉଛନ୍ତି ଏବଂ ବାଘ 9ଟି ପ୍ରଜାତିର ବାଘ ରହିଥିଲେ, 3ଟି ପ୍ରଜାତି ବର୍ତ୍ତମାନ ସୁଦ୍ଧା ବିଲୁପ୍ତ ହୋଇଗଲାଣି ଏବଂ ଏହା ଉପରେ ବର୍ତ୍ତମାନ ମହାବଳ ବାଘର ଯେତେବେଳେ ସନ୍ଧାନ ମିଳୁଛି, ସେ ତାକୁ ନେଇ କ'ଣ କହିବେ, ଯେତେବେଳେ କି ଏସିଆ ମହାଦେଶରେ କେବଳ 14ଟି ଦେଶରେ ପ୍ରାୟ 3900 ବାଘ ଅଛନ୍ତି ଏବଂ ତାଠୁ ଅଧା ଭାରତରେ?
ନାଇଁ, ଆମର ଭାରତରେ ଏସିଆ ମହାଦେଶରେ ଯେତିକି ବାଘ ଅଛନ୍ତି ତାର 70 ଭାଗ ଭାରତରେ ଅଛନ୍ତି। ତେଣୁ ଭାରତରେ ବାଘ ସଂଖ୍ୟା କମିଯିବା ଅର୍ଥ ଏସିଆ ମହାଦେଶରେ ମଧ୍ୟ ବାଘ ସଂଖ୍ୟା କମିଯାଉଛି ବୋଲି ଧରି ନେବାକୁ ପଡିବ। ତେଣୁ ସେ ଯୋଉ ଆପଣ କହୁଛନ୍ତି 3ଟି ପ୍ରଜାତିର ଅଛନ୍ତି ବା ଇଏ ଅଛନ୍ତି, ଓଡ଼ିଶାରେ ତ ଗୋଟିଏ ପ୍ରଜାତିର ଥିଲେ, ରୟାଲ ବେଙ୍ଗଲ ଟାଇଗର, ଇଏର ଟାଇଗ୍ରେସ ଯୋଉଟା କହୁଛନ୍ତି। ତେଣୁ ସେମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି ପାଉଛି, ଏଟା ଭଲ ଲକ୍ଷଣ। ତାକୁ ଆମେ ଆହୁରି ସପ୍ଲିମେଣ୍ଟ କରିବାକୁ ଚାହୁଁଥିଲୁ ଯେ ଅଧିକ ବାଘ ବାଘୁଣୀ ଆସିଲେ ସେମାନଙ୍କ ପ୍ରଜନନ ଫଳରେ ବାଘ ସଂଖ୍ୟା ବୃଦ୍ଧି ପାଇବ। ଯେମିତି ଶିମିଳିପାଳରେ ବର୍ତ୍ତମାନ ଜଣାପଡୁଛି ବହୁତ କବ୍ ହେଇଛନ୍ତି, 6-7ଟି କବ୍ ହେଇଛନ୍ତି। ତେଣୁ ସେମାନଙ୍କର ସଂଖ୍ୟା ଯୋଉ 22 ବା 23 ଥିଲା, ସେ ନିଶ୍ଚିତ ଭାବରେ 30 ପାଖାପାଖି ହେଇଯିବ। ଆଉ ତାପରେ ସୁନାବେଡ଼ା ଅଭୟାରଣ୍ୟରେ ଯେହେତୁ ଗଣନା କରାହଉନଥିଲା, ଆସ୍ତେ ଆସ୍ତେ ସେଠି ଗଣନା କରାହେଲାଣି, ସେଠି ବି 5-6ଟି ବାଘ ଥିବେ। କାରଣ ମଧ୍ୟପ୍ରଦେଶର ଯୋଉ ଅଭୟାରଣ୍ୟ, ବ୍ୟାଘ୍ର ଅଭୟାରଣ୍ୟ ଉଦନ୍ତୀ ଆଉ ସୀତା ନଦୀ, ସେ ସୁନାବେଡ଼ା ଅଭୟାରଣ୍ୟ ଆମର ସାଙ୍ଗରେ କନେକ୍ସନ ଅଛି। ବାଘମାନେ ଏପଟ ସେପଟ ସେପଟୁ ଏପଟକୁ ଯାଆସ କରୁଥିବେ, ସେଠି ବି କିଛି ବାଘ ମିଳନ୍ତି। ବଲାଙ୍ଗୀର ଅଞ୍ଚଳରେ ମଧ୍ୟ ଗୋଟେ ମଝିରେ ଥରେ ବାଘ ଦେଖାଯାଇଥିଲା, ଯୋଉଟା କୁହାଗଲା ଯେ ନୂଆପଡା ଏରିଆରୁ ଚାଲି ଆସିଛି। ଏମିତି ହେଇକରି ବିଭିନ୍ନ ଅଞ୍ଚଳରେ ଆସ୍ତେ ଆସ୍ତେ ବାଘ ସଂଖ୍ୟା ବଢୁଛନ୍ତି। ଏଇଟା ଗୋଟେ ଭଲ ଶୁଭ ଲକ୍ଷଣ। ଆଉ ବନ ବିଭାଗର ଯୋଉ କର୍ମଚାରୀ ମାନେ କାର୍ଯ୍ୟରେ ବି ନିୟୋଜିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ ପ୍ରୋଟେକ୍ସନ ବା ଯୋଉ ସଂରକ୍ଷଣ କାର୍ଯ୍ୟକ୍ରମ କରୁଛନ୍ତି।
ଆଜ୍ଞା, କିନ୍ତୁ ସୁନ୍ଦରଗଡ଼ ହେମଗିରି ଜଙ୍ଗଲ ହଉ ବା ହୀରାକୁଦ ଦେବ୍ରିଗଡ଼ ହଉ ବା ରାୟଗଡ଼ା ମୁନିଗୁଡ଼ା ଅଞ୍ଚଳ ବନାଞ୍ଚଳ ହଉ, ଯେଉଁଠି ତିନୋଟି ସ୍ଥାନରୁ ତିନୋଟି ବାଘ ବର୍ତ୍ତମାନ ସନ୍ଧାନ ମିଳିଛି, କିନ୍ତୁ ଏସବୁ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ କ'ଣ ଲାଗୁଛି ବର୍ତ୍ତମାନ?
ଆଜ୍ଞା,
ସୁନ୍ଦରୀର ଗୋଟେ ପଟେ ସୁନ୍ଦରୀର ସାତକୋଶିଆର ଯେଉଁଭଳି ବିବାଦ ଘେରକୁ ଆସୁଛି ବା ଏବେ ସୂଚନା ଯାହା ମିଳୁଛି ଘଞ୍ଚ ଜଙ୍ଗଲ ଆଡ଼କୁ ମୁହାଁଉଛି, କିନ୍ତୁ ଏଇ ତିନୋଟି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ଏଇ ଯୋଉ ଦେବ୍ରିଗଡ଼ ଏରିଆରେ ବାଘ ଥିବାର ତ ମାନେ ଆମେ ଆଗରୁ ପାଇନଥିଲୁ, କିନ୍ତୁ ନିଶ୍ଚୟ କୋଉଠୁ ସେ ପାଖାପାଖି ଆସିଛନ୍ତି। ସୁନ୍ଦରଗଡ଼ ଏରିଆରେ ବାଘ ଥିବାର ଆଗରୁ ଜଣା ପଡୁଥିଲା, କିଛି ନା କିଛି ଅଛନ୍ତି। ଆଉ ରାୟଗଡ଼ା ମୁନିଗୁଡ଼ା କଥା ତ ମୁଁ କହିଲି, ନିଜେ ଆମେ ଦେଖିଛୁ ବହୁତ ବାଘ ଅଛନ୍ତି ଏବଂ ଚନ୍ଦ୍ରଗିରି ଚନ୍ଦ୍ରପୁର ଅଞ୍ଚଳରେ ମୁନିଗୁଡ଼ା ପାଖାପାଖି ବାଘ ବହୁତ ଥିଲେ। ଚନ୍ଦ୍ରପୁର, ନାରାୟଣପଟ୍ଟା ଏଠି ସବୁ ବାଘ ଥିଲେ। ତେଣୁ ବାଘ ଯୋଉଠି ଥିଲେ, ଯଦି ସେମାନଙ୍କର ବଢିବ, ସେମାନଙ୍କ ବଂଶ ଧୀରେ ଧୀରେ ବୃଦ୍ଧି ପାଇବ।
ଏସବୁ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ବିଜୟ କେତନ ପଟ୍ଟନାୟକ।
ସାତକୋଶିଆ କଥା ଗୋଟେ ଅଲଗା କଥା, କାହିଁକିନା ସାତକୋଶିଆରେ, ହ୍ୟାଲୋ, ସାତକୋଶିଆରେ ଆକ୍ଚୁଆଲି 8ଟା 10 ଥିଲେ।
ଆଜ୍ଞା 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 ଆଜ୍ଞା, ଶୁଣିପାରୁଛୁ ସାର୍। ହଁ
ଯୋଉ ଏହାର ପୂର୍ବ 10 ଯୋଉଟା କରାହେଇଥିଲା 8ଟା ଥିଲେ, କମି ଆସିକି 3ଟା ହେଇଗଲେ। ସେଠାରୁ ଗୋଟିଏ ପୁରୁଷ ବାଘ ଚାଲି ଆସିଲା ନନ୍ଦନକାନନକୁ, ଯାହାକୁ ଏବେ ନନ୍ଦନକାନନରେ ରହିଛି। ସେ କେମିତି କେମିତି କୋଉ ବାଟ ଖୋଜିକି ପଳେଇ ଆସିଲା ତାର ସାଥୀ ସନ୍ଧାନରେ।
ହଁ
ତେଣୁ ଦୁଇଟି ବାଘୁଣୀ ରହିଗଲେ ଏବଂ ସେମାନେ ବି ବୟସ୍କ, 10 ବର୍ଷରୁ ଉର୍ଦ୍ଧ୍ୱ ବୟସ ହବ। ତେଣୁ ସାତକୋଶିଆରେ ଜଙ୍ଗଲରେ କିନ୍ତୁ ପୋଟେନ୍ସିଆଲ ଅଛି, ବାଘଙ୍କର ସଂଖ୍ୟା ବଢିପାରିବ, କାରଣ ଏଇଟା ବର୍ତ୍ତମାନ ବଢିକିରି 1150 ବର୍ଗ କିଲୋମିଟର ସେ ବାଘ ଅଭୟାରଣ୍ୟ ହେଲାଣି। 1150 ବର୍ଗ କିଲୋମିଟର ମାନେ ସେଠି ଅତି କମରେ 30ଟା ବାଘ ବି ରହିପାରିବେ ଯଦି ସେମାନେ ପ୍ରପର।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଯାହା ସୂଚନା ମିଳୁଛି ଯେ ତିନୋଟି ସ୍ଥାନରୁ ମହାବଳ ବାଘର ସନ୍ଧାନ ମିଳୁଛି। ସୁନ୍ଦରଗଡ଼ ହେମଗିରି ଜଙ୍ଗଲ, ହୀରାକୁଦ ଦେବ୍ରିଗଡ଼ ଏବଂ ରାୟଗଡ଼ା ମୁନିଗୁଡ଼ା ବନାଞ୍ଚଳରୁ ମିଳୁଛି ମହାବଳ ବାଘର ସନ୍ଧାନ ଏବଂ ଏ ନେଇ ମଧ୍ୟ ସୂଚନା ଦେଇଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ। ପରବର୍ତ୍ତୀ ଆଲୋଚନା ପ୍ରସଙ୍ଗ ଉପରେ ନଜର ପକାଇବା। ଆଜି ସରିଲା ବ୍ରହ୍ମପୁର ମହାନଗର ନିଗମ ସମେତ ରାଜ୍ୟର 66ଟି ପୌର ସଂସ୍ଥା ନିର୍ବାଚିତ ପରିଷଦର କାର୍ଯ୍ୟକାଳ। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଏହି ସଂସ୍ଥାଗୁଡ଼ିକର ନିର୍ବାଚିତ ଜନପ୍ରତିନିଧିଙ୍କର 5 ବର୍ଷିଆ କାର୍ଯ୍ୟକାଳ ମଧ୍ୟ ଶେଷ ହୋଇଛି। ତେଣୁ ନିର୍ବାଚିତ ଜନପ୍ରତିନିଧିମାନେ ଆଉ ସେମାନଙ୍କ ପଦରେ କାର୍ଯ୍ୟ କରିପାରିବେ ନାହିଁ। ସିଟ୍ ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ନେଇ ସମ୍ପୂର୍ଣ୍ଣ ତଥ୍ୟ ରାଜ୍ୟ ସରକାର ଓ ଜିଲ୍ଲାପାଳଙ୍କଠାରୁ ରାଜ୍ୟ ନିର୍ବାଚନ କମିଶନକୁ ମିଳିପାରିନାହିଁ। ଏଥିରେ ଆଇନଗତ ପ୍ରତିବନ୍ଧକ ରହିଛି। ତେଣୁ କୌଣସି ପରିସ୍ଥିତିରେ ଏବେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯାଇପାରୁନାହିଁ। ତେଣୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସଚିବଙ୍କୁ ଏହାର ପରିଚାଳନା ପାଇଁ ଉଚିତ ପଦକ୍ଷେପ ନେବାକୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ୟୁଏନ୍ ଦାସ। ଆସନ୍ତା ଡିସେମ୍ବରରେ ଆଉ 20ଟି ପୌର ସଂସ୍ଥା ନିର୍ବାଚିତ ପରିଷଦର କାର୍ଯ୍ୟକାଳ ସରିବ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବିଜେଡି ମୁଖପାତ୍ର ମିହିର ମହାନ୍ତି ଆମ ସହିତ ଯୋଡ଼ି ହେଲେଣି। ମିହିର ବାବୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ନିର୍ବାଚନ କମିଶନକୁ ଯେତେବେଳେ ତଥ୍ୟ ମିଳିପାରୁନି, ସେତେବେଳେ ପୌର ନିର୍ବାଚନ କଥା ଆସିବ କେମିତି, ଉଠିବ କେମିତି ସାର୍?
ଦେଖନ୍ତୁ, ଆପଣ ତ ଜାଣିଛନ୍ତି 50%ରୁ ଅଧିକା ରିଜର୍ଭେସନ ରହିପାରିବ ନାହିଁ, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ହଁ ହୁଁ
ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ୱାର୍ଡ ସଂରକ୍ଷଣ ଆଉ ଥରେ ଆରମ୍ଭ ହବ ଏବଂ କୋଉ କୋଉ ୱାର୍ଡ ସଂରକ୍ଷିତ ରହିବ ଏବଂ କେତେ ସଂରକ୍ଷିତ ରହିବ, ସେଥିପାଇଁ urban department will take some time.
ହୁଁ
ଏବଂ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସଂରକ୍ଷଣ ବ୍ୟବସ୍ଥା ରାଜ୍ୟ ସରକାର କରି ସାରିବେ, ସେତେବେଳେ ନ୍ୟାଚୁରାଲି ଇଲେକ୍ସନ କମିଶନଙ୍କୁ ଜଣେଇବେ ଏବଂ ଇଲେକ୍ସନ କମିଶନର ତାରିଖ ଘୋଷଣା କରିବେ।
ହୁଁ
ୟା ଦେହରେ ରାଜ୍ୟ ସରକାର ଚାହୁଁଛନ୍ତି ଇମିଡିଏଟଲି କରିବା ପାଇଁ, କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 50%ରୁ ଅଧିକା ହେଇପାରିବ ନାହିଁ।
ହୁଁ ହୁଁ
କୋଉ କୋଉ ୱାର୍ଡ ସଂରକ୍ଷିତ ରହିବ, କୋଉ ଗୁଡ଼ିକ ୱାର୍ଡ ଜେନେରାଲ ରହିବ, କୋଉଟା ଓବିସି ରହିବ, ସେଗୁଡା ସବୁ
କିନ୍ତୁ ଏସବୁ ୱାର୍ଡ ସୀମା ଯଦି ନିର୍ଦ୍ଧାରଣ କରାଯିବା କଥା, ଜିଲ୍ଲାପାଳଙ୍କଠୁ ମଧ୍ୟ ତଥ୍ୟ ହସ୍ତଗତ ହୋଇନାହିଁ, ତେବେ ରାଜ୍ୟ ସରକାର ଦେବେ କେମିତି ନିର୍ବାଚନ କମିଶନକୁ? ଏହା ଗୋଟେ ବଡ଼ ବ୍ୟବଧାନ ବୋଲି କୁହାଯାଇପାରେ କି?
ନା। ଏଇଟା ଆଜ୍ଞା ବ୍ୟବଧାନ ନୁହେଁ, କାରଣ ଯେତେବେଳେ ଆପଣଙ୍କର officials will spring to action, ସେତେବେଳେ କୋଉ ୱାର୍ଡରେ ଧରନ୍ତୁ ଏସଟି ସଂଖ୍ୟା ବେଶୀ ଅଛି, କୋଉ ୱାର୍ଡରେ ଏସସି ସଂଖ୍ୟା ବେଶୀ ଅଛି, କୋଉ ୱାର୍ଡରେ ଓବିସି ସଂଖ୍ୟା ବେଶୀ ଅଛି, ତାର ବେସିସରେ ଏବଂ କୋଉଟା ଆପଣଙ୍କର ଦି ତିନି ଥର ହେଇଯାଇଛି ଜେନେରାଲ, କୋଉଟା ଓବିସି ହବ, କାହିଁକିନା ପରିବର୍ତ୍ତନ ହବ ନା, ସେଗୁଡା ସବୁ it will take some time.
ହୁଁ
ଏବଂ ଯେତେବେଳେ ଏଇ ପ୍ରୋସେସ ସରିଯିବ, ସେତେବେଳେ ନିଶ୍ଚିତ ଭାବରେ ଇନଫର୍ମେସନ ଦେବେ ରାଜ୍ୟ ସରକାର ଇଲେକ୍ସନ କମିଶନରଙ୍କୁ ଏବଂ ନିର୍ବାଚନ ଆରମ୍ଭ ହବ, ସେଥିରେ ଅସୁବିଧା କିଛି ନାହିଁ।
ଆଜ୍ଞା, କିନ୍ତୁ ଅର୍ଥାତ୍ ମଧ୍ୟ ଏହି ନିକଟରେ ତ ବର୍ତ୍ତମାନ ନିର୍ବାଚନ ମଧ୍ୟ ସମ୍ଭବ ନୁହେଁ।
ଶ୍ରୀଯୁକ୍ତ ମିହିର ମହାନ୍ତି।
ଦେଖନ୍ତୁ, କେତେ ମୋ ପାଖରେ ତ ଇନଫର୍ମେସନ ନାହିଁ ଯେ କେତେ ଜଲ୍ଦି, କାରଣ ଏବେ ତ ଜଜମେଣ୍ଟ କପି ଏବେ ବୋଧେ ହସ୍ତଗତ ହେଇଥିବ ରାଜ୍ୟ ସରକାରଙ୍କର, ଏବଂ ଜଜମେଣ୍ଟ କପି ଆସିଲା ପରେ ରାଜ୍ୟ ସରକାର ତା ଉପରେ ଆଉଥରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ନା ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ସେ ଅନୁସାରେ ହବ, ତା ଉପରେ ନିର୍ଭର କରୁଛି।
ହଁ ଆଜ୍ଞା
ଏବଂ it will take some time, କାରଣ ସବୁ ଗୁଡାକ ତ ହଠାତ୍ ଆମେ କରିଦେବା, ହଠାତ୍ ଆମେ କରିଦେଲା ବେଳକୁ then again it will be challenge before the High Court, ତାହେଲେ ଲାଭ କିଛି ନାହିଁ।
ଆଜ୍ଞା ଆଜ୍ଞା ଗୋଟିଏ ତଥ୍ୟ ହେଉଛି ଯେ ବର୍ତ୍ତମାନ ଯଦି ନିର୍ବାଚନକୁ ପ୍ରସ୍ତୁତ କରାଯାଏ ତେବେ ମୋଟାମୋଟି ଭାବେ 4 ମାସ ସମୟ ଲାଗିବ।
ସେଥିପାଇଁ ଯେତେ ଶୀଘ୍ର
ବର୍ତ୍ତମାନ ମଧ୍ୟ 6ଟି ପୌର ସଂସ୍ଥାର କାର୍ଯ୍ୟକାଳ, ପରିଷଦ କାର୍ଯ୍ୟକାଳ ଶେଷ ହୋଇଛି ଏବଂ ଖୁବ୍ ଶୀଘ୍ର ଆଉ 20ଟି ମଧ୍ୟ ସରିବ। ବର୍ତ୍ତମାନ ଏତେ ଗୋଟିଏ ଜନପ୍ରତିନିଧି ମାନେ ଯୋଉଠି ଶୂନ୍ୟ ହୋଇ ରହିବେ, ସେ ଜାଗାରେ ବିକାଶ ମଧ୍ୟ ବାଧାପ୍ରାପ୍ତ ହେବନି କି?
ଜାନୁଆରୀ ସୁଦ୍ଧା, ଦେଖନ୍ତୁ ଜାନୁଆରୀ ସୁଦ୍ଧା, ହ୍ୟାଲୋ, ଜାନୁଆରୀ ସୁଦ୍ଧା ବୋଧେ ସବୁ ପୌର ସଂସ୍ଥାର କାର୍ଯ୍ୟକ୍ରମ ସରିଯିବ, ମୋ ପାଖରେ ଯାହା ଇନଫର୍ମେସନ ଅଛି, ମାନେ ପୌର ନିଗମ ଏବଂ ଯୋଉଟା ଏନ୍ଏସି ଏବଂ ମ୍ୟୁନିସିପାଲିଟି।
ଆଜ୍ଞା ହଁ ଆଜ୍ଞା ଆଜ୍ଞା
ଏବଂ ଏଠି କୌଣସି ପ୍ରକାରର ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ବାଧାପ୍ରାପ୍ତ ହେବ ନାହିଁ, କାରଣ ଯୋଉ ଯୋଉ ପୌର ସଂସ୍ଥା ସବୁ ଅଛି ସେମାନେ ନିଶ୍ଚିତ ଭାବରେ ତାଙ୍କର ୱାର୍ଡ କମିଟି ମାଧ୍ୟମରେ କଣ କଣ କାର୍ଯ୍ୟକ୍ରମ କାର୍ଯ୍ୟ ତାଙ୍କ ୱାର୍ଡରେ ହବ ସେ ପ୍ରସ୍ତାବ ନିଶ୍ଚିତ ଭାବରେ ବଜେଟରେ ତାକୁ ଉପସ୍ଥାପନ କରିଥିବେ ଏବଂ ସେଇ ସବୁ କଥା ସବୁ କର୍ପୋରେସନ ବା ମ୍ୟୁନିସିପାଲିଟି ବା ଏନ୍ଏସିରେ ଥିବ।
ହୁଁ ହୁଁ
ଏବଂ ୟା ପରେ ଯୋଉମାନେ ଅଫିସର୍ସ ମାନେ ନିୟୋଜିତ ହେବେ କାର୍ଯ୍ୟକାଳ ପୁରିଲା ପରେ, ସେମାନେ ସେ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ହଁ
ଏବଂ ୟା ଦ୍ୱାରା ଆପଣ ଯଦି ଭାବୁଛନ୍ତି, ଶୁଣନ୍ତୁ, ଯଦି 3 ବର୍ଷ 2 ବର୍ଷ 3 ବର୍ଷ ବନ୍ଦ ହେଇଗଲା ସିଏ ଅଲଗା କଥା, ନହେଲେ ଏଇ 5 6 ମାସ 7 ମାସ ଭିତରେ ମୁଁ ଭାବୁଛି କୌଣସି ପ୍ରକାରର ଡେଭଲପମେଣ୍ଟ ଆକ୍ଟିଭିଟିଜ କୌଣସି ପ୍ରକାର ବାଧାପ୍ରାପ୍ତ ହେବ ନାହିଁ।
ଆଜ୍ଞା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମିହିର ମହାନ୍ତି, ବିଜେଡି ମୁଖପାତ୍ର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।